ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଆଉ ଯେଉଁ ଦୁଇଟା ପଏଣ୍ଟ ଥିଲା, ତାକୁ ଆଜି ପଢ଼ିକି କମ୍ପ୍ଲିଟ୍ କରିଦେବା। Okay, political system and happenings, general information, educational committees and କମିଶନ୍ସଟା ଆମେ ପୂର୍ବ କ୍ଲାସ୍ରେ ପଢ଼ି ଦେଇଥିଲେ। ଯେଉଁମାନେ ଏଇ କ୍ଲାସ୍କୁ ଦେଖିନାହାନ୍ତି, ଫାଷ୍ଟ ଯାଇକି ଦେଖନ୍ତୁ ଆଗ, ୟାକୁ ସିଲାବସ୍କୁ ଗଡ଼ାନ୍ତୁ, ଦେନ୍ ନେକ୍ସଟ ପାର୍ଟକୁ ଆସନ୍ତୁ। ଆଜି ଆମେ ପଢ଼ିବା educational policies and initiatives, then ପଢ଼ିବା agencies working for education. Okay, then ଆମର ଜେନେରାଲ ଆୱାରନେସ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's get started. Educational policies and initiatives first ପଢ଼ିବା। NMEICTର ଫୁଲ୍ ଫର୍ମ କ'ଣ? Okay, National Mission on Education through Information and Communication Technology. ଏଇଟା କ'ଣ କରେ ନା ଡିଜିଟାଲ ଏଜୁକେସନ୍ ଯୋଗାଇଥାଏ। ଦେଖନ୍ତୁ, ଏହା ଡିଜିଟାଲ ଏଜୁକେସନ୍ ଯୋଗାଇଥାଏ। ଏହାର ଅଣ୍ଡରରେ କ'ଣ କ'ଣ ଯାଉଛି ଦେଖନ୍ତୁ। ଏହାର ଅଣ୍ଡରରେ ଆମର ସ୍ୱୟଂ ଯାଉଛି, ସ୍ୱୟଂ ପ୍ରଭା ଯାଉଛି, NDL ଯାଉଛି। NDL ମାନେ କ'ଣ ନା ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ। ଓକେ, ଆଉ ଇ ଯନ୍ତ୍ର ଯାଉଛି, ଆଉ FOSSE ଯାଉଛି, spoken tutorials and virtual labs, ଏସବୁ ଜିନିଷ ଯାଉଛି। ଦେନ୍ ଆମେ ସ୍ୱୟଂ ବିଷୟରେ ପଢ଼ିବା। ସ୍ୱୟଂ ଜୁଲାଇ 9, 2017ରେ ଲଞ୍ଚ ହେଇଥିଲା। ଏଇଟା ନାଇନ୍ଥରୁ PG ପର୍ଯ୍ୟନ୍ତ ପଢ଼ିପାରିବେ ସ୍ୱୟଂ ପୋର୍ଟାଲରେ ଆପଣମାନେ। ଓକେ, ଦେନ୍ ଷ୍ଟଡି, ସ୍ୱୟଂର full form Study Web of Active Learning for Young Aspiring Minds. କୋଶ୍ଚିନ୍ରେ ବହୁତ ଥର ପଡ଼ୁଛି, ତ ୟାକୁ ମନେ ରଖିବେ। ଏଇଟା କ'ଣ କରେ ନା it is a online portal where all the books, courses are available ସ୍ୱୟଂ ପୋର୍ଟାଲରେ। ଓକେ, ଦେନ୍ ସ୍ୱୟଂ ପ୍ରଭା। ସ୍ୱୟଂ ପ୍ରଭା ବିଷୟରେ ପଢ଼ିବା ନା it provide 32 high quality educational channels through DTH. DTH କ'ଣ ନା ଡାଇରେକ୍ଟ ଟୁ ହୋମ୍, ଆମେ ଯେଉଁ ଟିଭିରେ ଦେଖୁଛେ ସେଗୁଡ଼ା ସବୁ। Launched on 9th July 2017. Okay, then NDL launched by IIT Kharagpur. NDLଟା ଆମର IIT Kharagpur ଥ୍ରୋରୁ ଲଞ୍ଚ ହେଇଥିଲା। ଦେନ୍ ଆମର ଇ ଯନ୍ତ୍ର। ଇ ଯନ୍ତ୍ର ବମ୍ବେରେ IIT Bombay ଥ୍ରୋରୁ ଲଞ୍ଚ ହେଇଥିଲା। ଦେନ୍ କିଛି ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ସ ପଢ଼ିବା। କ'ଣ ଫାଷ୍ଟ ନା ନିଷ୍ଠା। ନିଷ୍ଠାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ପ୍ରାୟତଃ କୋଶ୍ଚିନ୍ ଆସେ। Okay, National Initiative for School Heads Teachers Holistic Achievement. ଏଇଟା କ'ଣ କରେ? ଟିଚରଙ୍କୁ ଟ୍ରେନିଂ ଦିଆଯାଏ ଏଇ ନିଷ୍ଠା ପୋର୍ଟାଲରେ। ଦେନ୍ ଆମେ ପଢ଼ିବା ପ୍ରଗତି। ପ୍ରଗତି କ'ଣ କରେ ନା providing assistance for girls advancement in technical education, ଏହାର full form. Then Diksha, digital infrastructure for knowledge sharing. ଏଇଟା 2017ରେ ଆସିଥିଲା। ଓକେ, ତାପରେ ଆମର ଈଶାନ ଉଦୟ, ନର୍ଥ ଇଷ୍ଟ ଷ୍ଟେଟ୍ର ପିଲାମାନଙ୍କ ପାଇଁ ଏଇଟା ସ୍କଲାରସିପ୍ ଦିଆଯାଏ ଈଶାନ ଉଦୟ ସ୍କିମ୍ରେ। ଆଉ ଗୋଟେ ରହିଲା ଉଡ଼ାନ ସ୍କିମ୍। ଏଇଟା ଗାର୍ଲସମାନଙ୍କ ଏଜୁକେସନ୍ ପାଇଁ, SC ST ଗାର୍ଲସମାନଙ୍କ ପାଇଁ ଏ ସ୍କିମ୍ଟା। ଦେନ୍ ଇ ପାଠଶାଲା। ଇ ପାଠଶାଲାରେ NCERT books ମିଳିଥାଏ। ଓକେ, ଦେନ୍ ଆମେ ପଢ଼ିବା ଏଜେନ୍ସିଜ୍ ୱାର୍କିଂ ଫର୍ ଏଜୁକେସନ୍। କେଉଁ କେଉଁ ଏଜେନ୍ସି ଏଜୁକେସନ୍ ପାଇଁ କାମ କରୁଛି? ଫାଷ୍ଟ ଆସିଲା ଅପରେସନ୍ ବ୍ଲାକ୍ ବୋର୍ଡ଼, 1987ରେ ଆରମ୍ଭ କରାଯାଇଥିଲା। ଏଇଟା ମନେ ରଖିବେ। ଓକେ, ଦେନ୍ DPEP। ୟା ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଏଇଟା 1993ରୁ 94 ଭିତରେ ଆସିଥିଲା। ଏହା ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରାଇମେରୀ ଏଜୁକେସନ୍କୁ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଏହା ଆସିଥିଲା। ଦେନ୍ ଆସିଲା ଆମର SSA, ମାନେ ସର୍ବଶିକ୍ଷା ଅଭିଯାନ। ଏହା 2001ରେ ଆସିଥିଲା। ଏହା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ କୁହାଯାଏ ୟାକୁ। ସର୍ବଶିକ୍ଷା ଅଭିଯାନକୁ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ କୁହାଯାଏ। ଏହା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଏଜୁକେସନ୍କୁ ଇମ୍ପ୍ରୁଭ୍ କରାଯିବ କେମିତି, ସେଥିପାଇଁ ଏହା ଆସିଥିଲା। କ୍ଲାସ୍ 1ର 1 ଟୁ 8କୁ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ କୁହାଯାଏ। ଓକେ, ଦେନ୍ ଆମର ଆସିଲା ମିଡ୍ ଡେ ମିଲ୍, MDM। ଏହା 1995ରେ ଆସିଥିଲା। PM ସେଇ ଟାଇମ୍ରେ PM ଥିଲେ PV Narasimha Rao. ଏହାର ଏମ୍ ଥିଲା to increase enrolment. Okay, then ଆମର ଆସିଲା MHRD, Ministry of Human Resource and Development. Education କ୍ଷେତ୍ରରେ ସବୁଠୁ ବଡ଼ ଡିପାର୍ଟମେଣ୍ଟ ହେଉଛି MHRD। 1910ରେ ଏହାର ନାଁ ଥିଲା MOE, Ministry of Education. Then 1985ରେ ଏହାର ନାଁ ହେଲା MHRD।
ଦେନ୍ 2020ରେ MOE ପୁଣି ଥରେ ହେଲା ministry of education. Okay, ଦେନ୍ ଆମେ ଆସିବା CABE, Central Advisory Board of Education, ଇଣ୍ଡିଆର ସବୁଠାରୁ ବଡ଼ ଆଡ଼ଭାଇଜରୀ ବଡି। ଏହା 1920ରେ ଗଠିତ ହୋଇଥିଲା। ଓକେ, ଦେନ୍ ଆମର ଏଜୁକେସନାଲ ପ୍ଲାନିଂ ସାଉଥ୍ ଏସିଆରେ NIEPA and NUEPA କରିଥାଏ। ଆର ଫୁଲ୍ ଫର୍ମ କ'ଣ NIEPAର? National Institute of Educational Planning and Administration. ଏହା 1979ରେ ଗଠିତ ହୋଇଥିଲା। ଦେନ୍ NUEPA କ'ଣ ନା National University of Educational Planning and Administration. ଏହା 2007ରେ ଗଠିତ ହୋଇଥିଲା। ଦେନ୍ ଆମେ ପଢ଼ିବା NCTE, National Council for Teacher Education, teacher education ପାଇଁ ଏଇଟା NCTE। NCTEର ଚାରିଟି ରିଜନାଲ୍ ଅଫିସ୍ ରହିଛି। କ'ଣ କ'ଣ? ଗୋଟେ ବିବିଏସ୍ଆର୍ରେ, ଗୋଟେ ବାଙ୍ଗାଲୋରରେ, ଗୋଟେ ଭୋପାଳରେ ଆଉ ଗୋଟେ ଜୟପୁରରେ। ଆଉ NCTEଟା 1995ରେ ଆସିଥିଲା, ପରୀକ୍ଷାରେ ପଡ଼ୁଛି ବହୁତ ଥର। ଦେନ୍ ଆମର AICTE, All India Council for Technical Education, ଏହା 1945ରେ ଜନାର୍ଦ୍ଦନ ରେଡ୍ଡି କମିଟି ଏହାକୁ। Then NCERT, National Council of Educational Research and Training, ଏହା 1961 ସେପ୍ଟେମ୍ବର 1ରେ NCERT ଆସିଥିଲା। ଏଥିରେ ସ୍କୁଲ ଏଜୁକେସନ୍ ଦିଆଯାଏ, କରିକୁଲମ୍ ଡିଜାଇନ୍ ଥାଏ, ଟେକ୍ସଟ ବୁକ୍ ଡିଜାଇନ୍ କରାଯାଏ। NCERTର ଲୋଗୋରେ ତିନିଟି ହଂସ ରହିଛି। ଏହା ଷ୍ଟେଟ୍ସ କରେ କ'ଣ ନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଟ୍ରେନିଂ ଆଉ ଡିସେମିନେସନ୍, ଏଇ ତିନୋଟି ଜିନିଷକୁ ତିନୋଟି ଯାକ ହଂସ ଏମ୍ଫାସାଇଜ୍ କରନ୍ତି। ଓକେ, NCERTଟା ନ୍ୟାସନାଲ୍ ଲେବୁଲରେ ଆଉ ଆମ ଷ୍ଟେଟ୍ ଲେବୁଲରେ SCERT। ୟାର ଫୁଲ୍ ଫର୍ମ କ'ଣ ନା State Council of Educational Research and Training. ଏହା 1978 ମସିହାରେ ଆସିଥିଲା। ଦେନ୍ DSE, ଏହାର ଅର୍ଥ ହେଉଛି Department of Secondary Education. DEE, ଏହା ହେଉଛି Department of Elementary Education. Then ଆମେ ସ୍କୁଲ ବିଷୟରେ ପଢ଼ିବା, primary school, upper primary school. ପ୍ରାଇମେରୀରେ 1 to 5 class ପର୍ଯ୍ୟନ୍ତ ପଢ଼ାଯାଏ, ଅପର ପ୍ରାଇମେରୀରେ 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଯାଏ। ପ୍ରାଇମେରୀରେ 200 ଦିନ ପଢ଼ାଯାଏ, ଅପର ପ୍ରାଇମେରୀରେ 220 ଦିନ ପଢ଼ାଯାଏ। ପ୍ରାଇମେରୀରେ 800 ଘଣ୍ଟା ପଢ଼ାଯାଏ, ଅପର ପ୍ରାଇମେରୀରେ 1000 ଘଣ୍ଟା ପଢ଼ାଯାଏ। ପ୍ରାଇମେରୀରେ 30 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣେ ଟିଚର ରହିଥାନ୍ତି, ଅପର ପ୍ରାଇମେରୀରେ 35 ଜଣ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଜଣେ ଟିଚର ରହିଥାନ୍ତି ଆଉ ୱିକଲି 45 ଘଣ୍ଟା ପଢ଼ାଯାଏ। ଓକେ, ଦେନ୍ ଆମେ ପଢ଼ିବା DIET। DIET କ'ଣ ନା District Institute of Educational Training, ଆ ଫୁଲ୍ ଫର୍ମ। ଦେନ୍ ଆମେ ପଢ଼ିବା 1944ରେ ଆମର ଦୁଇଟା ପଲିସି ଆସିଥିଲା। କ'ଣ? ଗୋଟେ ହେଲା NAAC NAAC, ଗୋଟେ ହେଲା NBA ଆସିଥିଲା, ଦୁଇଟା ଜିନିଷ। ଓକେ, NBA କ'ଣ? NBAକୁ କିଏ ଆଣିଥିଲା? NBAକୁ AICTE ଆଣିଥିଲା। ଆମେ ପୂର୍ବରେ ପଢ଼ିଥିଲେ AICTE କ'ଣ, ଫୁଲ୍ ଫର୍ମ ପଢ଼ିଥିଲେ। ଦେନ୍ ନ୍ୟାକ୍କୁ ଆମର UGC ଆଣିଥିଲା। ୟା ଫୁଲ୍ ଫର୍ମ କ'ଣ କହିଲେ? National Assessment and Accreditation Council. ନ୍ୟାକ୍ର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋରରେ। ନ୍ୟାକ୍କୁ UGC ଆଣିକି ଆସିଥିଲା। ନ୍ୟାକ୍ର କାମ ହେଉଛି କଲେଜମାନଙ୍କୁ ର୍ୟାଙ୍କ ଦେବା। ଓକେ, ଆଉ NBAକୁ AICTE ଆଣିଥିଲା, ଟେକ୍ନିକାଲ ଏଜୁକେସନ୍ ଯେଉଁ। ଦେନ୍ ଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଓକେ, ଦେନ୍ UGC ବିଷୟରେ ପଢ଼ିବା। UGCର ଫୁଲ୍ ଫର୍ମ ହେଉଛି University Grants Commissions. Permission grant କରେ। UGC କ'ଣ କରେ? ପରମିସନ୍ ଗ୍ରାଣ୍ଟ କରେ। ଦେନ୍ ଏହା 1953 ମସିହାରେ ଆସିଥିଲା ଆଉ 1956ରେ କାର୍ଯ୍ୟକାରୀ ହୋଇଥିଲା। ଦେନ୍ ମୌଲାନା ଅବୁଲ କାଲାମ ଆଜାଦ ଏହାକୁ କାର୍ଯ୍ୟକାରୀ କରିଥିଲେ। ଓକେ, ଦେନ୍ ପଢ଼ିବା CBSE, Central Board of Secondary Education. CBSE କ'ଣ କରେ ନା ଏକ୍ଜାମ୍ କଣ୍ଡକ୍ଟ କରେ। ଓକେ, ଏକ୍ଜାମ୍ କଣ୍ଡକ୍ଟ କରେ। ଏହା କେବେ ଆସିଥିଲା ନା 1962 ମସିହାରେ ଆସିଥିଲା। CCE କ'ଣ ନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଜୁକେସନ୍। ଆର ଫୁଲ୍ ଫର୍ମ ପ୍ରାୟ ଟାଇମ୍ ପଡ଼େ। CBSE କ'ଣ କରେ ନା ସାରାଂଶ ପ୍ରୋଜେକ୍ଟ CBSEକୁ ନେଇକି ଆସିଥିଲା। ଓକେ, ଦେନ୍ ପଢ଼ିବା CISCE, Council of Indian School Certificate Examination. ଏଠି କଣ୍ଡକ୍ଟସ୍ ଟୁ ଏକ୍ଜାମିନେସନ୍, ଗୋଟେ ହେଲା ICSE, ଗୋଟେ ହେଲା ISC। ICSE କ'ଣ ନା Indian Certificate of Secondary Education. ISC ନା Indian School Certificate. Okay, then ଆମେ ଆସିବା NIOS, National Institute of Open Schooling.
ଏହା 1989ରେ ଆସିଥିଲା। ଏହାର ପ୍ରିଭିୟସ୍ ନେମ୍ NOS ଥିଲା, ନ୍ୟାସନାଲ୍ ଓପନ୍ ସ୍କୁଲ। ଏହା ଡିଷ୍ଟାନ୍ସ ଏଜୁକେସନ୍କୁ କଣ୍ଡକ୍ଟ କରେ। Then NCTE, National Council for Teacher Education. Then CIET, Central Institute of Educational Technology, CIET 1984 ମସିହାରେ ଆସିଥିଲା। Then ICAR, Council for Agriculture Research. Then AIMA, All India Management Association. Then CIEFL, Central Institute of English and Foreign Language, ଏହାର ହେଡ଼କ୍ୱାର୍ଟର ହାଇଦ୍ରାବାଦରେ ରହିଛି। Then CILL, Central Institute of Indian Language, ଏହାର ହେଡ଼କ୍ୱାର୍ଟର ମହୀଶୂରରେ ରହିଛି। Then CSIR, Council of Scientific and Industrial Research. Then RCI, Rehabilitation Council of India, ଏହା 1986 ମସିହାରେ ଆସିଥିଲା। Then NLM, National Literacy Mission, 1986ରେ ଆସିଥିଲା ଅର୍ 1988ରେ ମଧ୍ୟ ଆସିଥିଲା। Then NCLM, National Digital Literacy Mission, 2014ରେ ଆସିଥିଲା। ଦେନ୍ KGBV, Kasturba Gandhi Balika Vidyalaya, ଏହା ରୁରାଲ ଏରିଆର SC ST ଫିମେଲମାନଙ୍କ ପାଇଁ ଆସିଥିଲା। ଦେନ୍ ଆମର ହେଲା ଇଗ୍ନୋ, NVS, MHRD, ଏଇ ତିନିଟା ଯାକ 1985 ମସିହାରେ ଆସିଥିଲା। ଦେନ୍ ଡେଲର୍ସ ରିପୋର୍ଟ 1996 ମସିହାରେ ଆସିଥିଲା। କ'ଣ ନା ଫୋର୍ ପିଲର ଅଫ୍ ଲର୍ଣ୍ଣିଂ ସେ କହିଥିଲେ। କ'ଣ ନା learning to know, learning to do, learning to live together ନା ଲର୍ଣ୍ଣିଂ ଟୁ ବି, ଏଇ ଚାରିଟା ଯାକ ସେ ଆଣିଥିଲେ। ଦେନ୍ ଆମର ଆସିଥିଲା ରାମସା ଆଉ ରୁଷା। ରାମସା କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ମାଧ୍ୟମିକ କହିଲେ ଚଳିବ, ସେକେଣ୍ଡାରୀ ବି କହିଲେ ଚଳିବ। ଓକେ, ରାମସା 2009ରେ ଆସିଥିଲା। ଦେନ୍ ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଏଇଟା ସେକେଣ୍ଡାରୀ ଏଜୁକେସନକୁ ବୁଝାଉଛି, ଏଇଟା ହାୟର ସେକେଣ୍ଡାରୀ ବା ଉଚ୍ଚତର, ନାଇନ୍ଥ ଟେନ୍ଥ ସେ ଏଜୁକେସନକୁ ବୁଝାଉଛି। ରାମସା ଆମର 2009ରେ ଆସିଥିଲା, ରୁଷା ଆମର 2013ରେ ଆସିଥିଲା। ଦେନ୍ ଆଣ୍ଟି ର୍ୟାଗିଂ ପାଇଁ 2007ରେ ରଘୁବନ କମିଟି ଆସିଥିଲା। ରାଘବନ କମିଟି ବା ରଘୁବନ କମିଟି ଯାହା କହିପାରିବେ ଆଉ। Then Right to Education, RTE or RCFCE, 2009ରେ ଆସିଥିଲା ରାଇଟ୍ ଟୁ ଏଜୁକେସନ୍ 2009। ଦେନ୍ RTE 2010ରେ ଏପ୍ରିଲ 1ରେ କାର୍ଯ୍ୟକାରୀ ହେଲା। Then RCFCE, Right to Children for Free and Compulsory Education. Then RTI, Right to Information, ଏହା 2005ରେ ଆସିଥିଲା। RTI special ଏଜୁକେସନକୁ କଣ୍ଟ୍ରୋଲ କରନ୍ତି। SCERT କ'ଣ କରେ ନା State Council of Educational Research and Training, ଏହା 1978ରେ ଆସିଥିଲା। 1964ରେ ଏହାର ନାଁ SIE ଥିଲା, State Institute of Education. Then 1990ରେ TE and SCERT ହେଲା। ଏହା ପ୍ରାଇମେରୀ ଏଜୁକେସନକୁ କଣ୍ଟ୍ରୋଲ କରନ୍ତି। ଓକେ, ଦେନ୍ ଆମର ଆସିଲା OSEPA, Odisha School Education Programme Authority, educational satellite EDUSAT, INSAT. ଆମର ଯେଉଁ ରହିଛି ଏଜୁକେସନାଲ ସ୍ୟାଟେଲାଇଟ୍ ସର୍ଭିସ୍ ପ୍ରୋଭାଇଡ଼ର କିଏ ନା 32ଟି DTH ଚ୍ୟାନେଲକୁ ସ୍ୱୟଂପ୍ରଭା ପ୍ରୋଭାଇଡ଼ କରନ୍ତି। ଓକେ, ଦେନ୍ ଆମର ଆସିଲା PWD Act, Person with Disability Act, 1995ରେ ଆସିଥିଲା। Then RPWD, Right of Person with Disability, 2016ରେ ଆସିଥିଲା। Then PVT, private school, ST SC ପିଲାମାନଙ୍କ ପାଇଁ 25% ରିଜର୍ଭେସନ୍ ରଖିଥାଏ। ଓକେ, ଦେନ୍ ଆମର ସକ୍ଷମ ଆସିଲା କ'ଣ ନା ଡିଜାବିଲିଟି ପିଲାମାନଙ୍କୁ ସ୍କଲାରସିପ୍ ମିଳିଥାଏ ଏଇ ପୋର୍ଟାଲରେ। ଦେନ୍ ପ୍ରଗତି ଗାର୍ଲସମାନଙ୍କୁ ଟେକ୍ନିକାଲ ଏଜୁକେସନ୍ ଆଗକୁ ନେବା ପାଇଁ ସହାୟକ କରିଥାଏ। ଦେନ୍ ପରଖ, Performance Assessment Review and Analysis of Knowledge for Holistic Development. Then ଆସିଲା MOVE, Massive Open Online Process. ତ ଆମର education and general awareness complete. ଆଜିର general education and general ଆୱାରନେସ୍ର video ସରିଲା। ଆପଣମାନେ ଭଲସେ କଭର୍ କରନ୍ତୁ। ଯାହାର ଯେଉଁଠି ଡାଉଟ୍ ରହୁଛି, ଯିଏ ବୁଝି ନ ପାରୁଛି, ମୋତେ କମେଣ୍ଟ କରନ୍ତୁ। ଓକେ, ଦେନ୍ ଆମେ ନେକ୍ସଟରେ ରିଜନିଂ କରିବା ୟା ଫିର୍ ଟିଚିଂ ଆପ୍ଟିଚ୍ୟୁଡ଼୍, ଯାହାହେଲେ ଗୋଟେ ଷ୍ଟାର୍ଟ କରିବା ଆଉ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.